ପାଟିରୁ କ'ଣ କଥା ବାହାରୁନି? କହୁନୁ କାହିଁକି? ବ୍ରାହ୍ମଣମାନଙ୍କ ପାଇଁକି ଖାଇବା ସବୁ ରେଡ଼ି ତ?
ଓ ଗଡ୍, ସେଭ୍ ମି! ଏବେ ମୁଁ କ'ଣ କରିବି? ହଁ କହିଲେ ଫସିବି, ନା କହିଲେ ବୁଢ଼ୀ ମୋତେ ମାରିଦେବ।
ଏ ଜେନି, ତୁ କ'ଣ ଖାଇବା ତିଆରି କରୁନୁ ନା କ'ଣ?
ନା ନା, ୟେସ୍, I mean କରିଛି।
ଆମ ଜେନି ମା ପରା ଆକୁ ନିଜ ହାତରେ ତିଆରି କରିଛନ୍ତି, ଭାରି ନିଷ୍ଠାରେ ମନ ଧ୍ୟାନ ଦେଇକି ତିଆରି କରିଛନ୍ତି। ବ୍ରାହ୍ମଣ ମହାରାଜ ମାନେ ଖାଇବେ ନା, ସେଇଥିପାଇଁ।
ହଁ ଜେନି, ତୁ ବିନା ପିଆଜ ରସୁଣରେ ତିଆରି କରୁଛୁ ତ?
ସନ୍ଧ୍ୟା ବାରମ୍ବାର ମୋ କଲ୍ ଡିସ୍କନେକ୍ଟ କ'ଣ ପାଇଁ କରୁଛନ୍ତି? କ'ଣ ହେଇଛି ତାଙ୍କର? ମୋ ଉପରେ ରାଗିଛନ୍ତି? ଯଦି ରାଗିଛନ୍ତି, ଦେନ୍ ମୋର ତାଙ୍କୁ କ୍ଷମା ମାଗି ନେବା ଉଚିତ। ସନ୍ଧ୍ୟାଙ୍କ ଫୋନ୍ କନେକ୍ଟ କ'ଣ ପାଇଁ ହେଉନି? ଯେତେବେଳେ ବି କଲ୍ କରୁଛି, ଡିସ୍କନେକ୍ଟ ହେଇଯାଉଛି। କେମିତି ଜାଣିବି ଯେ ସନ୍ଧ୍ୟାଙ୍କର କ'ଣ ହେଇଛି? ୟେସ୍, ରାତ୍ରିଙ୍କୁ କଲ୍ କଲେ ଜଣାପଡ଼ିଯିବ। ସେ ହିଁ କହିପାରିବେ ଯେ ସନ୍ଧ୍ୟାଙ୍କର କ'ଣ ହେଇଛି। ହଁ।
ପ୍ରତ୍ୟୁଷ, ସତରେ ଆମ ଦି ଜଣଙ୍କ ଭିତରେ ଟେଲିପାଥି କେତେ କାମ କରୁଛି। ମୁଁ ଏବେ ତମ କଥା ହିଁ ଭାବୁଥିଲି। କୁହ ପ୍ରତ୍ୟୁଷ, ମୋ କଥା ତମର କେମିତି ମନେ ପଡ଼ିଗଲା?
ବାସ୍ ଏମିତି। ତମେ କେମିତି ଅଛ?
Not okay ୟାର, ଆକ୍ଚୁଆଲି ମୁଡ୍ ବହୁତ ଖରାପ ଅଛି।
କ'ଣ ପାଇଁ?
ବର୍ଷ ସାରା ଏତେ ପରିଶ୍ରମ କଲି, ହେଲେ ମୋ ରେଜଲ୍ଟ ଠିକ୍ ଆସିଲାନି। ମୋତେ ଲାଗୁଛି ଲେକ୍ଚର ମାନେ ଠିକ୍ ସେ ଭ୍ୟାଲୁଏସନ୍ କରିନାହାନ୍ତି। ସେମାନେ ଜାଣି ଜାଣି ମୋ ମାର୍କ କାଟି ଦେଇଛନ୍ତି ନା କ'ଣ? ତମେ କ'ଣ ଭାବୁଛ? ସେଇଆ ନା?
ଛାଡ଼ ନା ରାତ୍ରି, ତମେ ତ ପାସ୍ କରି ଯାଇଛ, ଆଉ ଭାବିବାର କ'ଣ ଅଛି? By the way, congratulation.
Thank you, but ମୁଁ ଜାଣିଛି ମୁଁ ନିଶ୍ଚୟ ଟପର ହେଇଥାନ୍ତି।
ଓକେ, ନେକ୍ସଟ ଏକ୍ଜାମ୍ ପାଇଁ ଟ୍ରାଏ କର। ତମେ ତ ବହୁତ ଭଲ ଷ୍ଟୁଡେଣ୍ଟ, ସୋ ଟିକେ ପରିଶ୍ରମ କଲେ ତମେ ବି ହେଇପାରିବ।
ପ୍ରତ୍ୟୁଷ, ଏ ଘରେ ତମେ ହିଁ ଜଣେ ଯିଏ ହିଁ ମୋତେ ଠିକ୍ ସେ ବୁଝିପାରୁଛି, ନହେଲେ ତ ନିଜେ ଦେଖିଲ ଡ୍ୟାଡ୍ କେମିତି।
ଲିଭ୍ ଇଟ୍ ରାତ୍ରି, ସେ କଥାକୁ ମୁଣ୍ଡରୁ ବାହାର କରିଦିଅ ନା।
ଓକେ, ତମେ କହୁଛ ଯଦି ତାହେଲେ ମୁଁ ବାହାର କରିଦେଲି।
ଗୁଡ୍। ଆଚ୍ଛା, ସନ୍ଧ୍ୟା କୋଉଠି? ହ୍ୟାଲୋ ରାତ୍ରି, ହ୍ୟାଲୋ।
ହଁ, ସନ୍ଧ୍ୟା ଆକ୍ଚୁଆଲି ସେ ଟପର ହେଇଛି ନା, ସେଥିପାଇଁ ଡ୍ୟାଡ୍ ତାକୁ ବହୁତ ପ୍ରଶଂସା କରିଛନ୍ତି। ଆଉ ସେ ସେଲିବ୍ରେଟ୍ କରିବାକୁ ତା ସାଙ୍ଗମାନଙ୍କ ସହିତ ବାହାରକୁ ଯାଇଛି। ଆକ୍ଚୁଆଲି ସେ ମୋତେ କାହାକୁ ବି ନ କହିବା ପାଇଁ କହିଥିଲା, ବଟ୍ ମୁଁ ତ ତମକୁ ଲୁଚେଇ ପାରିବିନି ନା, କାହିଁକି ନା ତମେ ହେଉଛ ମୋର ବେଷ୍ଟ ଫ୍ରେଣ୍ଡ। ମୋ ଲାଇଫ୍ର ମୁଁ କିଛି ବି କଥା ତମକୁ ଲୁଚେଇ ପାରିବିନି।
ସନ୍ଧ୍ୟା, ମୋତେ ଲାଗୁଛି ଯେମିତି ତମେ ମୋତେ ଆଭଏଡ଼ କରୁଛ। ଯଦି ତମେ ସାଙ୍ଗମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରୁଛ, ତାହେଲେ ମୋତେ ଜଣେଇବାର ଅସୁବିଧା କ'ଣ ଥିଲା? ଯଦି ରାତ୍ରି ଜଣେଇ ପାରିଲେ, ତାହେଲେ ତମେ କାହିଁକି ଲୁଚେଇଲ?
ଜେନି, ଜେନି, ଜଲ୍ଦି ଆସେ, ମହାରାଜ ମାନଙ୍କର ଡେରି ହଉଛି। କ୍ଷମା କରିବେ, ମୋ ଝିଆରୀଟା ବହୁତ ଧୀର ସ୍ଥିର, ନିଜେ ଯେମିତି କାମ ବି କରେ ସେମିତି ଧୀରେ ଧୀରେ। ଆପଣମାନେ ବସନ୍ତୁ।
ମୁଁ ତାକୁ ଡାକି ଦଉଛି।
ଗୋବିନ୍ଦ, ଜଲ୍ଦି ଆ।
କେତେ ଡେରି କରୁଛ ତମମାନେ? ମହାରାଜ ମାନେ ଅପେକ୍ଷା କରି କରି ବ୍ୟସ୍ତ ହେଇପଡ଼ିଲେଣି। ଯାଅ, ଜଲ୍ଦି ପତ୍ର ଆଉ ଆସନ ପକେଇବ, ଯାଅ ଯାଅ।
ହଁ। ଗୋବିନ୍ଦ, ଜଲ୍ଦି ଆ। ଏ ଗ୍ଲାସ୍ ଫ୍ଲାସ୍ ଗୁଡ଼ା ତଳେ ରଖେ, ମୁଁ ପତ୍ର ଆଉ ଆସନ ପକେଇ ଦଉଛି। ତୁ ଯାଇକି ଖାଇବା ନେଇକି ଆସେ।
ହଉ।
ଜଲ୍ଦି।
ହଁ, ନିଅ ଆସନ ଗୁଡ଼ା ନିଅ। ମା, ଆପଣ ପାଣି ଦେଇ ଦିଅନ୍ତୁ, ମୁଁ ସବୁ ବଢ଼ାବଢ଼ି କରିଦେଉଛି।
ଓକେ।
ରାଧେ କୃଷ୍ଣ। ଏଇଟା କିଏ? ଚୋରଙ୍କ ପରିକା ପଛପଟ କବାଟ ବାଟେ ଆସି ଏମିତି ଲୁଚୁଛି କ'ଣ ପାଇଁ? କିଏ ରେ ତୁ? ଆଁ? ଘର ପଛପଟ ବାଟେ ଘର ଭିତରୁ ପଶି ଆସୁଛୁ କେମିତି? ଆଁ? ଇଆଡ଼େ ସିଆଡ଼େ କ'ଣ ଅନଉଛୁ ତୁ? ମତେ ନା ମତେ ଚୋରଟା ଭଳିଆ ତ ଦେଖାଉଛୁ। ଚୋରି କରିବାକୁ ଆସୁଛୁ ନା? ଆଁ? ଚୋରି କରିବାକୁ ଆସୁଛୁ ନା? ଚୋରି କରିବାକୁ ଆସୁଛୁ ନା? ଚୋରି କରିବାକୁ ଆସୁଛୁ ନା?
ନା, ମୁଁ ଚୋର ନୁହଁ, ମୁଁ restaurant boy.
Restaurant boy?
ଓ ଗଡ୍, ମରିଗଲି ମୁଁ। ଏବେ ତ ଇଏ ସବୁ ସତ କହିଦବ। କ'ଣ କରିବି ମୁଁ? ଗୋବିନ୍ଦ, ତୁ କିଛି କର।
ମୁଁ ଆଉ କ'ଣ କରିବି? ମୋତେ ବି ତଣ୍ଟି ଚିପିକି ମାରିଦେବେ।
You stupid!
ଟିକେ ଆଗରୁ ଖାଇବା ଡେଲିଭରି କରିଥିଲି, ହେଲେ ମିଠା ପକେଟଟା ଭୁଲି ଯାଇଥିଲି।
ଟିକେ ଆଗରୁ ତୁ ଖାଇବା ଡେଲିଭରି ଦେଇ ଯାଇଥିଲୁ ଏଇ ପଛପଟ ଡୋର ବାଟେ? ଯା ଏଠୁ।
ମରିଗଲା ମଣିଷ, ଏବେ କ'ଣ ହବ ଗୋବିନ୍ଦ?
ଜେନି, ଏଠିକି ଆସ। ତତେ ଶୁଭୁଛି ନା ନାହିଁ? ଏ ଖାଇବା ସବୁ ତୁ ତିଆରି କରିଛୁ? କ'ଣ କଲୁ ତୁ? ବ୍ରାହ୍ମଣ ମହାରାଜମାନଙ୍କ ପାଇଁ ରେଷ୍ଟୁରାଣ୍ଟରୁ ଖାଇବା ନେଇ ଆସିଲୁ? କେତେ ବଡ଼ ପାପ କଲୁ ତୁ! ଯଦି ସେ ଜାଣିପାରିବେ ତାହେଲେ କି ଅଭିଶାପ ଦେବେ ଜାଣିଛୁ? ବ୍ରହ୍ମ ଅଭିଶାପ ସାତ ପୁରୁଷ ଯାଏଁ ଫଳିବ।
Aunty, I am sorry, actually ମୁଁ
ଚୁପ୍! ତୋର ସାହସ କେମିତି ହେଲା ମତେ ମିଛ କହିବାକୁ? ଏତେ ବଡ଼ ମିଛ! ଶୁଣ, ଗୋବିନ୍ଦକୁ କହି ଏସବୁ ଖାଇବା ନେଇକି ୱାଚମ୍ୟାନ୍ ଆଉ ମାଳି ଘରେ ଦେଇ ଆସିବୁ।
ଆଣ୍ଟି, ତାହେଲେ ବ୍ରାହ୍ମଣ ମହାରାଜ ମାନେ ଖାଇବେ କ'ଣ?
ସେମାନଙ୍କ ପାଇଁ ତୁ ନିଜେ ରାନ୍ଧିବୁ।
କିନ୍ତୁ ଆଣ୍ଟି, ମହାରାଜ ମାନଙ୍କ ଖାଇବା ପାଇଁ ଲେଟ୍ ହେଇଯିବନି ତ?
ସେମାନଙ୍କୁ ମୁଁ ବୁଝେଇଦେବି, ତୁ ଶୀଘ୍ର ରୋଷେଇ କରିବୁ ଯା।
ଗଡ୍! ଓ ଗଡ୍, ଖାଇବା ତିଆରି କରି କରିକା ଦିନେ ଏଇଠି ମରିଯିବ ମଣିଷ। ଇଡିଏଟ୍, ପେଟ ପୁରା କେତେ ଖାଉଛନ୍ତି କେଜାଣି।
ଏଇ, ତୁ ଅନେଇଛୁ କ'ଣ? ମହାରାଜାଙ୍କର ସରିଲାଣି, ଦେ ତାଙ୍କୁ।
ମମି, ଆପଣ କ'ଣ ଆହୁରି ଖାଇବା ତିଆରି କରୁଛନ୍ତି? ସେମାନଙ୍କର ଖାଇବା ସରିନି ନା କ'ଣ?
ଗଡ୍ ନୋଜ୍ ୟାର, ମୁଁ ତ ପୁରା ମରି ସାରିଲିଣି।
ସୋ ସ୍ୟାଡ୍ ମମି। ହଉ, ଆପଣ ତିଆରି କରନ୍ତୁ, ମୁଁ ଯାଉଛି।
ଏଇ, ମୁଁ ଏଠି ଏତେ କଷ୍ଟ ପାଉଛି ଦେଖିଲା ପରେ ବି ତୁ ଆରାମସେ ଖସିକି ଚାଲି ଯାଉଛୁ। ଆ, ଚୁପଚାପ ମତେ ହେଲ୍ପ କର।
କିନ୍ତୁ ମମି, ମୁଁ ତ
କହିଲି ନା ମତେ ହେଲ୍ପ କର।
ନା, ମିତୁ ତତେ ହେଲ୍ପ କରିପାରିବ ନାହିଁ।
ବଟ୍ ପ୍ରୋବ୍ଲେମ କ'ଣ ଆଣ୍ଟି?
ଅସୁବିଧା ଅଛି। ବ୍ରାହ୍ମଣ ମହାରାଜ ମାନେ ଘରର ମୁଖିଆଙ୍କ ହାତ ରନ୍ଧା ଖାଇବେ, ଅନ୍ୟ କାହା ହାତ ରନ୍ଧା ନୁହେଁ। ତୁ ହିଁ ସବୁ ଖାଇବା ତିଆରି କରିବୁ, ବୁଝିଲୁ? ଏଇ, ଚାଲ ମୋ ସାଙ୍ଗରେ ଚାଲ କହୁଛି।
ମା, ତମର ଏ ଶ୍ରଦ୍ଧା ଆଉ ଭକ୍ତିରେ ଆମେମାନେ ଖୁସି ହେଲୁ। ଭଗବାନ କରନ୍ତୁ ତୁମେ ସଦା ସୁଖରେ ରୁହ, ଶାନ୍ତିରେ ରୁହ।
ରାଧେ କୃଷ୍ଣ। ଯା, ମନ୍ତ୍ର ପଢିବୁ ଯା।
ସଦା ସୁଖୀ ହୁଅ ମା। ଭଗବାନ ତମକୁ ଭଲ ଖାଦ୍ୟ ତିଆରି କରିବା ପାଇଁ ବୁଦ୍ଧି ଆଉ ଶକ୍ତି ଦିଅନ୍ତୁ।
ଶୁଣିଲୁ ତ ବ୍ରାହ୍ମଣ ମହାରାଜ କ'ଣ କହିକି ଗଲେ? ତତେ ଯୋଉ ଆଶୀର୍ବାଦ ଦେଲେ ତା ଅର୍ଥ ବୁଝିଲୁ ତ?
ବଟ୍ ଏଥିରେ ବୁଝିବାର କ'ଣ ଥିଲା?
କେଡ଼େ ବଡ଼ ମୂର୍ଖ ତୁ।
ଆଣ୍ଟି, ଚାକର ସାମ୍ନାରେ ମତେ ଏମିତି ଗାଳି ଦିଅନି ପ୍ଲିଜ୍।
ରାଧାକୁ ବାଧି ଯାଉଛି ଆଉ ମୂର୍ଖ କହିବିନି ତ କ'ଣ କହିବି? ସେମାନେ ଇନଡାଇରେକ୍ଟଲି କହିଗଲେ ଯେ ତତେ ଖାଇବା ଭଲ ତିଆରି କରି ଆସେନି ବୋଲି।
ମୁଁ ଆଉ କ'ଣ କରିଥାନ୍ତି? ମତେ ଯେମିତି ଆସେ ମୁଁ ସେମିତି କଲି।
ଏଇ, ମୁହଁ ଉପରେ ଭାରି ଜବାବ ଦଉଛୁ ତ। କ'ଣ ପାଇଁ ଆସିବନି ତତେ? ଆଉ କେବେ ଆସିବ? ରାଧେ କୃଷ୍ଣ, ବୁଢ଼ୀ ହେଲୁଣୁ, ଆଉ କ'ଣ ମଲା ପରେ ଆସିବ? ସବୁବେଳେ ସଜେଇ ହେଇକି ଷ୍ଟାଇଲ ମାରିବାରେ ସମୟ ଯାଉଛି, ରୋଷେଇ ଘରେ ପଶିଲେ ତ ଆସିବ। ଛିଡ଼ା ହେଇକି ମୋ ମୁହଁକୁ ଅନେଇଛୁ କ'ଣ? ଯା ଯା, ସମସ୍ତଙ୍କୁ ଖାଇବାକୁ ଡାକିବୁ ଯା। ଏତେ ବଡ଼ ବଡ଼ ଆଖି କରି ଅନେଇଛୁ କ'ଣ? ମାରିବୁ ମତେ? ଯା ଏଠୁ, ଯା କହୁଛି। ଚିହ୍ନିନି ମତେ, ଆଖି ତାଡ଼ି ଆଣିବି।
ସତରେ କ'ଣ ପ୍ରତ୍ୟୁଷଙ୍କ ମନ ଭିତରେ ମୋ ପାଇଁ ଜାଗା ଅଛି?
ସତରେ କ'ଣ ପ୍ରତ୍ୟୁଷ ମୋତେ ଭଲ ପାଉଛନ୍ତି? ହେଲେ ତାଙ୍କ ସହିତ କଟିଥିବା ପ୍ରତ୍ୟେକ ମୁହୂର୍ତ୍ତ ମୋତେ ବ୍ୟସ୍ତ ବିବ୍ରତ କରି ପକାଉଛି।
ଓକେ, ନେକ୍ସଟ ଇୟର ଏକ୍ଜାମ ପାଇଁ ଟ୍ରାଏ କର। ତମେ ତ ବହୁତ ଭଲ ଷ୍ଟୁଡେଣ୍ଟ, ସୋ ଟିକେ ପରିଶ୍ରମ କଲେ ତମେ ବି ହେଇପାରିବ।
ରାତ୍ରି, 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 ଖାଇବ ଆସ। ମତେ ଏବେ ଭୋକ ନାହିଁ। ଆରେ ବସିଲୁ କ'ଣ ପାଇଁ? କହିଲି ତ ମତେ ଭୋକ ନାହିଁ ବୋଲି, ଯା ଏଠୁ।
ରାତ୍ରି, ଖାଇବୁନି କ'ଣ ପାଇଁ?
ଓହୋ ମମ୍, ତମେ ବି ଆସିଗଲ। କହିଲି ତ ମତେ ଭୋକ ନାହିଁ ବୋଲି।
ବଟ୍ ବେଟା, ତୋତେ କାହିଁକି ଭୋକ ନାହିଁ?
ମମ୍, ତମକୁ କେମିତି ବୁଝେଇବି ମୁଁ? ଯେତେବେଳେ କିଏ ପ୍ରେମରେ ପଡ଼ିଯାଏ ନା, ସେତେବେଳେ ସେ ଭୋକ ଶୋଷ ସବୁ ଭୁଲିଯାଏ। ବାସ୍, ସିଏ ଖାଲି ଗୋଟେ କଥା ଜାଣେ, love, love and love.
Ratri, Ratri, Ratri ବେଟା।
ହଁ।
What happened to you, ବେଟା?
ମମ୍, କିଛି ହେଇନି ମୋର। ତମେ ଗଲ, ତମେ ଯାଅ ଏଠୁ, ମୁଁ ପରେ ଖାଇବି।
It's okay, ବେଟା। କିଛି ତ ଗୋଟେ surely ହେଇଛି, ବଟ୍ ମତେ ଲୁଚଉଛି। Don't worry, ମୁଁ ଯେମିତି ବି ହଉ ଫାଇଣ୍ଡ ଆଉଟ୍ କରିବି।
ରହ ଜେନି।
ଆଣ୍ଟି, କ'ଣ ହେଲା?
ତୁ ଆମ ସାଙ୍ଗରେ ନୁହଁ, ପଛରେ ଖାଇବୁ।
କ'ଣ ପାଇଁ I? Mom ଆମ ସାଙ୍ଗରେ କ'ଣ ପାଇଁ ଖାଇବେନି?
ଆଜି ପରଠୁ ଏ ଘରର ପୁଅମାନେ ଆଗ ଖାଇବେ, ଲେଡିଜ୍ ମାନେ ପରେ ଖାଇବେ।
କିନ୍ତୁ କ'ଣ ପାଇଁ ଆଈ?
କାହିଁକି ନା ଏଇଟା ହେଉଛି ଏ ଘରର ପରମ୍ପରା। ଗୋବିନ୍ଦ, ବାଡ଼।
ହେଲେ ଆଈ, ତମେ ତ ପୁରୁଷ ନୁହଁ, ନିୟମ ତ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ ନା?
ମୁଁ ସମସ୍ତଙ୍କଠୁ ବଡ଼, ତେଣୁ ମୋର ଖାଇବାର ଅଧିକାର ଅଛି।
ବଟ୍ ଆଣ୍ଟି, ଏ ରୁଲ୍ସ କ'ଣ ପାଇଁ? ଆମେ ତ ସବୁବେଳେ ସବୁଦିନ ଏମିତି ଖାଉ।
ଖାଉଥିଲ, କିନ୍ତୁ ଏବେ ନୁହଁ। ଆଜିଠୁ ଏ ଘରର ନିୟମ ବଦଳିଲା। ଏ ଘରର ପରମ୍ପରା ଅନୁସାରେ ସବୁ ନୀତି ନିୟମ ହବ, ଯୋଉଟା ମୋ ବାପା ଅମଳରେ ହେଇ ଆସୁଥିଲା। ପୁଅମାନେ ଆଗ ଖାଇବେ ଆଉ ଲେଡିଜ୍ ମାନେ ପରେ ଖାଇବେ। ଆଉ ତୁ ସମସ୍ତେ ଖାଇସାରିଲା ପରେ ଯାଇକି ଖାଇବୁ।
ଆଗ ଫ୍ୟାମିଲି ମେମ୍ବର, ତାପରେ ଯାଇକି ବାହାର ଲୋକ।
ବସ୍, ଏନଫ୍। ଆପଣଙ୍କର ଏ ନିୟମ ମାନିବା ପାଇଁ ଆମେ ବାଧ୍ୟ ନୁହଁ।
ତମେ ମୋତେ ମେଡ଼ିସିନ ନାଁଟା କୁହ, ମୁଁ ଯାଇକି ନିଜେ ନେଇ ଆସିବି।
ତୁ ଡିସ୍ପ୍ରିନ୍ 10-20ଟା ନେଇ ଆସିବୁ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
Thank ଗଡ୍, କଣ୍ଟା ଗଲା। ପ୍ରତ୍ୟୁଷ ଆଉ ମୋ ମଝିରେ ମୁଁ ତତେ କେବେ ବି ଆସିବାକୁ ଦେବିନି।